ଓଡ଼ିଶାର ସମସ୍ତ ସ୍କୁଲ ଓ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ଅଡିଟ୍ ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ଅଡିଟ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଲକ୍ଷ୍ନୌରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ପରେ ଏହି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଯାଞ୍ଚ ଅଭିଯାନ ଆରମ୍ଭ କରିବାକୁ କୁହାଯାଇଛି। ଅଗ୍ନି ନିର୍ବାପକ ଯନ୍ତ୍ରର କାର୍ଯ୍ୟକ୍ଷମତା, ବୈଧ ଫାୟାର ଏନ୍ଓସି, ଜରୁରୀକାଳୀନ ନିର୍ଗମନ ପଥ, ବୈଦ୍ୟୁତିକ ସୁରକ୍ଷା ଏବଂ ମକ୍ ଡ୍ରିଲ୍ ବ୍ୟବସ୍ଥା ଗୁରୁତ୍ୱକୁ ସହ ଯାଞ୍ଚ କରାଯିବ। ପ୍ରତ୍ୟେକ ଅନୁଷ୍ଠାନର ଫାୟାର ସେଫ୍ଟି ୱାର୍ଡେନ ନିଯୁକ୍ତି, ତ୍ରୈମାସିକ ସଚେତନତା କାର୍ଯ୍ୟକ୍ରମ ଏବଂ ନିୟମିତ ମକ୍ ଡ୍ରିଲ୍ ଆୟୋଜନ ମଧ୍ୟ ବାଧ୍ୟତାମୂଳକ ହେବ। ନିୟମ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ଜିଲ୍ଲାପାଳମାନଙ୍କୁ 15 ଦିନ ମଧ୍ୟରେ ଯାଞ୍ଚ ଓ ସଂଶୋଧନମୂଳକ ପଦକ୍ଷେପର ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସରକାରଙ୍କ ଲକ୍ଷ୍ୟ, ନୂତନ ଶିକ୍ଷାବର୍ଷରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ଶିକ୍ଷା ପରିବେଶ ସୁନିଶ୍ଚିତ କରିବା।